ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ।
ଆଜି ଚୈତନ୍ୟ ରାଜା ସୁମନକୁ କହୁଛନ୍ତି, ହେ ରାଜା ସୁମନ, ମଣିଷ ତ ପାଠ ପଢ଼େ ଯେ ଆମେ ତ ଅନେକ କଥା ପୁରାଣରେ ଶୁଣନ୍ତି, ହେଲେ ପୁରାଣରେ ଶୁଣି ସାରିବା ପରେ ଯେଉଁ କଥା ଶୁଣିଲେ ଆମେ କ'ଣ ସମସ୍ତେ ତାକୁ କାମରେ ଲଗେଇ ପାରନ୍ତି? ଆମେ ଯେଉଁ ପଥରେ ଯିବାକୁ ଆମକୁ ନିର୍ଦ୍ଦେଶ ଦିଆଯାଉଛି, ଆମେ କ'ଣ ସେ ପଥରେ ଯାଇପାରନ୍ତି ନା ସବୁ କଥାକୁ ଆମେ ରଖିପାରନ୍ତି? ଗୁରୁ ଆମକୁ କହିବେ ଏଇ ମାର୍ଗରେ ଗଲେ, ଏଇ ରାସ୍ତାରେ ଗଲେ ଆମେ ଠିକ୍ ଜାଗାରେ ଯାଇ ପହଞ୍ଚିଯିବା। ହେଲେ କେତେଜଣ ମାନନ୍ତି ତାଙ୍କ କଥା? ଗୁରୁଙ୍କର କେତେ କଥା କେତେ ମାନନ୍ତି? ପ୍ରଥମ ହେଲେ ବାପା ମା ଗୁରୁ। ଯଦି ମା ବାପା କହିବେ, ବାବାରେ ତୁ ଏ ଜାଗାକୁ ଯିବୁନି, ସେ ଜାଗାକୁ ଯିବୁନି, ସେଠି ସେ ପିଲା ସହିତ ମିଶିବୁନି, ଏ ପିଲା ସହିତ ମିଶିବୁନି, ସେତେବେଳେ ସେ କ'ଣ କରେ ନା ସେ ବାପା ମାଆଙ୍କ କଥାକୁ ଖାତିର କରେ ନା, ସଙ୍ଗେ ସଙ୍ଗେ ଚିନ୍ତା କରେ, ନାହିଁ ମୋ ବାପା ମାଆଙ୍କର ବୁଦ୍ଧି ନାହିଁ, ସେମାନେ କ'ଣ ଜାଣିଛନ୍ତି, ସେମାନେ କ'ଣ ଜାଣିଛନ୍ତି, ସେମାନେ କହିବେ। ତେଣୁ ଆମେ ତ ପାଠଶାଠ ପଢ଼ିଛନ୍ତି, ଆମେ ତ ଏ ଯୁଗର ପିଲା, ତେଣୁ କେଉଁଟା ଠିକ୍ କେଉଁଟା ଭୁଲ ଆମେ ଜାଣିଛନ୍ତି, ତେଣୁ ଆମେ କରିଦେବା, ଆମେ ଯିବା। ତେଣୁ ସେମାନେ ଯାଆନ୍ତି, ଯେତେବେଳେ ଭୁଲରେ ପଡ଼ିଯାଆନ୍ତି ସେତେବେଳେ ପୁଣି ବାହୁଡ଼ି ଆସନ୍ତି ମା ବାପାଙ୍କ ପାଖକୁ, ଆଉ ସେତେବେଳେ ମୁଣ୍ଡ ତଳକୁ କରି କୁହନ୍ତି ଏଇଟା ମୋର ଭୁଲ ହେଇଗଲା। ତେଣୁ ପ୍ରଥମେ ଗୁରୁମାନଙ୍କର କଥାକୁ ମାନିବା ଦରକାର, ସେଇଠି ଗୁରୁଙ୍କ ସହିତ ତର୍ଜମା କରିବା ଦରକାର, ସମସ୍ତ କଥାକୁ ତର୍ଜମା କରିକି ଏଇ ରାସ୍ତାକୁ ଯିବା। ଯଦି ଗୁରୁ ଭୁଲ ବୋଲି କହୁଛନ୍ତି ତାହେଲେ ନିଶ୍ଚିତ ଭୁଲ ହେଇଥିବ। ସେମିତି ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯୁଧିଷ୍ଠିରଙ୍କର କଥା। ସମସ୍ତେ ପାଠ କରିକି ଦେଇଦେଲେ, ହେଲେ ଯୁଧିଷ୍ଠିର ପାଠ କରିପାରିଲେନି। ସେଦିନ ଯେତେବେଳେ ଯାଇ ପହଞ୍ଚିଗଲେ ଦୁର୍ଯ୍ୟୋଧନଙ୍କ ପାଖରେ, ଦୁର୍ଯ୍ୟୋଧନ ତାଙ୍କୁ ଅପମାନ ଦେଲା, ସେତେବେଳେ ତାଙ୍କ ଆଖିରୁ ଲୁହ ଗଡ଼ିଗଲା। ଆସି ପହଞ୍ଚିଗଲେ ଗୃହରେ, କାନ୍ଦିଲେ। ତା ପରଦିନ ଯାଇ ଗୁରୁଙ୍କ ପାଖରେ ପହଞ୍ଚିଗଲେ। ଗୁରୁଦେବ ପଚାରିଲେ, କହିଲେ ଆଚ୍ଛା ଯୁଧିଷ୍ଠିର, ତମେ କାଲି ପାଠ ଦେଇଥିଲି, ତମେ କରିକି ଆଣିଛ? କହିଲେ ନାଇଁ ଗୁରୁଦେବ, ଆଜି ବି ମୋର ପାଠ ହେଇପାରିଲାନି। କହିଲେ କ'ଣ କହିଲ, ଆଜି ବି ତମେ ପାଠ କରିକି ଆଣିନା? କହିଲେ ନାଇଁ ଗୁରୁଦେବ, ମୁଁ ଆଉ ପାଠ କରିପାରିଲିନି ଆଜି। ଧରିଲେ ଗୋଟେ ବେତ, ଯେମିତି ଗୋରୁ ଗାଈକି ପିଟନ୍ତି ସେମିତି ପିଟି ଦେଇଗଲେ। ଯେତେବେଳେ ପିଟି ଦେଇଗଲେ ସେତେବେଳେ ଯୁଧିଷ୍ଠିରଙ୍କ ପିଠିରେ, ହାତରେ, ଗୋଡ଼ରେ ସବୁ ଲୋଳା ବସିଗଲା। ସେଇଠି ଗଡ଼ି ଯାଉଥାନ୍ତି, ଗଡ଼ି ଆସୁଥାନ୍ତି, ଆଖିରୁ ତାଙ୍କର ଧାର ଧାର ଲୁହ ବହି ଯାଉଥାଏ। ତେଣୁ କାନ୍ଦି କାନ୍ଦିକି ପଳେଇ ଆସିଲେ। ଘରେ ଚିନ୍ତା କଲେ କ'ଣ କରିବି, ଏ ଯେଉଁ ପାଠଟା ମୋର ହେଉନି କାହିଁକି? ସେଦିନ ରାତିରେ ଯାଇ ପହଞ୍ଚିଗଲେ, ଗୁରୁଙ୍କ ପାଖରୁ ମାଡ଼ ଖାଇଲେ, ଗୁରୁଙ୍କ ପାଖରୁ ଅପମାନ ପାଇଲେ, ପିଲାମାନେ ସମସ୍ତେ ହସିଲେ, କାନ୍ଦ ଲାଗିଲା, କାନ୍ଦି କାନ୍ଦିକି ଆସିଲେ। ତାପରେ ରାତିରେ ବିଶ୍ରାମ କରିବା ସମୟରେ ଗଲେ ଦୁର୍ଯ୍ୟୋଧନଙ୍କ ଗୃହକୁ। ଯେତେବେଳେ ଦୁର୍ଯ୍ୟୋଧନଙ୍କ ଗୃହକୁ ଗଲେ ସେତେବେଳେ ଦୁର୍ଯ୍ୟୋଧନ ଦେଖିଦେଲେ ଯୁଧିଷ୍ଠିର ଆସିଛନ୍ତି। ସେତେବେଳେ ନାନା ପ୍ରକାର କଟୁ କଥା ଆରମ୍ଭ କରିଦେଲେ। ଏମିତି କଟୁ କଥା କହିଲେ ଯାହାକି ସହିବାର ନୁହେଁ। ଦୁର୍ଯ୍ୟୋଧନଙ୍କର ଏ କଟୁ କଥାକୁ ଶୁଣି ତାକୁ ଟିକେ ହସ ଲାଗୁଥାଏ, ମୁରୁକି ମୁରୁକି ହସୁଥାନ୍ତି। ଏଥର ଦୁର୍ଯ୍ୟୋଧନ ଚିନ୍ତା କଲା, ରେ ମୁଁ ତାକୁ ଏତେ କଟୁ ଭାଷା କହୁଛି, ତାକୁ ମାରିବା ପାଇଁ ଯାଉଛି, ପିଲାମାନଙ୍କ ଠାରୁ ଅପମାନ କରୁଛି, ଅଥଚ ସିଏ ହସୁଛି। ଯେତେବେଳେ ହସୁଛନ୍ତି ଦୁର୍ଯ୍ୟୋଧନ କ'ଣ କଲେ, ଗୋଟେ ବାଡ଼ି ଆଣି ପିଟିବାକୁ ଲାଗିଲେ। ସେତେବେଳେ ମଧ୍ୟ ହସିଲେ। ଯୁଧିଷ୍ଠିରଙ୍କ ହସର କାରଣ କିଛି ବୁଝିପାରିଲେନି ଦୁର୍ଯ୍ୟୋଧନ। ସେତେବେଳେ ଚିନ୍ତା କଲେ, ନାଇଁ ନାଇଁ, ୟାକୁ ଆଉ ମାରିବିନି, ଇଏ ହସୁଛି ମାନେ ଆର କିଛି ଗୋଟେ କାରଣ ଥାଇପାରେ। ତେଣୁ ଯୁଧିଷ୍ଠିର କହୁଛନ୍ତି ଯେତେ ଶୀଘ୍ର ଚାଲିଯା। ଯୁଧିଷ୍ଠିର ଖୁସି ମନରେ ଚାଲି ଆସିଲେ। ମାଡ଼ ଖାଇଛନ୍ତି କିନ୍ତୁ ଖୁସି ମନରେ ଆସି ପହଞ୍ଚିଗଲେ। ଗୃହରେ ପହଞ୍ଚିଲେ। ପହଞ୍ଚିବା ପରେ ସକାଳ ହେଲା। ତାପରେ ପୁଣି ଗୁରୁକୂଳକୁ ଗଲେ। ଯେତେବେଳେ ଗୁରୁକୂଳ ଯାଇ ପହଞ୍ଚିଗଲେ ସେତେବେଳେ ଗୁରୁ ପଚାରୁଛନ୍ତି, ଆଚ୍ଛା ଯୁଧିଷ୍ଠିର, ତମର ପାଠ ହେଇଯାଇଛି? ଯୁଧିଷ୍ଠିର କହିଲେ, ହେ ଗୁରୁଦେବ, ହେଇଛି କି ନ ହେଇଛି ମୁଁ ଜାଣିପାରୁନି। ପାଠଟା ମୋର ହେଇଛି କି ନ ହେଇଛି ମୁଁ କିଛି କିଛି ବୋଧେ ହେଇଛି, ମୋତେ ଲାଗୁଛି କିଛି କିଛି ହେଇଛି। ଏ କଥା, ଏ ପ୍ରଶ୍ନର ଉତ୍ତର ଶୁଣି ଆଜି ଦ୍ରୋଣାଚାର୍ଯ୍ୟ ରାଗିଗଲେ। ପୁଣି ସେ ବେତ ଧରି ଏଥର ପିଟିବାକୁ ଲାଗିଲେ। ଗୋଡ଼ଟାରୁ ମୁଣ୍ଡ ପର୍ଯ୍ୟନ୍ତ ପିଟି ଦେଇଗଲେ, ପିଟି ଦେଇଗଲେ। ସେମିତି ଯେତେ ଯେତେ ପିଟୁଥାନ୍ତି ସେତେ ସେତେ ଯୁଧିଷ୍ଠିର ଗୋଟିଏ ଜାଗାରେ ଛିଡ଼ା ହେଇଛନ୍ତି, ଆଉ ମୁଖମଣ୍ଡଳରେ ତାଙ୍କର ସ୍ମିତ ହାସ୍ୟ, ହସୁଛନ୍ତି। ଦ୍ରୋଣାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଗଲେ। କହିଲା, ଆରେ ମୁଁ ଏତେ ପିଟୁଛି, ପିଲାମାନେ ଏତେ ହସୁଛନ୍ତି, ତାକୁ ଏତେ ଅପମାନ ହେଉଛି, ତଥାପି ଇଏ ହସୁଛି କେମିତି? ପିଟିବା ବନ୍ଦ କରିଦେଲେ। କହିଲା, ଆଚ୍ଛା ଯୁଧିଷ୍ଠିର, ତମେ ପାଠ କରିକି ଆଣିନା? ପାଠ ତମର ହେଇନି? ଯୁଧିଷ୍ଠିର କହୁଛନ୍ତି, ଗୁରୁଦେବ, ମୋର ପାଠ ସମ୍ପୂର୍ଣ୍ଣ ହେଇଯାଇଛି, ମୋର ପାଠ ସମ୍ପୂର୍ଣ୍ଣ ହେଇଯାଇଛି। କହିଲେ, ତାହେଲେ ପାଠ ସମ୍ପୂର୍ଣ୍ଣ ଯଦି ହେଇଯାଇଛି ତାହେଲେ ଦିଅ। କହିଲେ, ଗୁରୁଦେବ, ପାଠଟା ଖାଲି ଲେଖିକି ଦେଲେ ହେବନି। ଆପଣ ପାଠ ଦେଇଥିଲେ କ୍ରୋଧଂ ମା କୁରୁ, ଯେ କ୍ରୋଧକୁ ସମ୍ବରଣ କରିବା ଶିଖ। ଆମେ ଖାତାରେ ଲେଖିକି ନେଇ ଆସିଲୁ, କ୍ରୋଧ ବିଷୟରେ ଅନେକ କଥା ଲେଖିକି ଆଣିଲୁ, ହେଲେ କ୍ରୋଧକୁ ସମ୍ବରଣ କରିପାରିଲୁ କି? ଖାତାରେ ସିନା ଲେଖା ହେଇଗଲା କ୍ରୋଧକୁ ସମ୍ବରଣ କର, ଆପଣ କହିଦେଲେ ଆମେ ଖାତାରେ ଲେଖିଦେଲୁ କ୍ରୋଧକୁ ସମ୍ବରଣ କର, ହେଲେ କ୍ରୋଧକୁ ସମ୍ବରଣ କରିପାରିବାକୁ ସାଧନା ଦରକାର। ସେଇ ସାଧନା ମୁଁ କରୁଥିଲି, କେମିତି ସେ କ୍ରୋଧକୁ ମୁଁ ସମ୍ବରଣ କରିବି? ସେଇଥିପାଇଁ ଆପଣ ଯେତେବେଳେ ମୋତେ ପିଟୁଥିଲେ ସେତେବେଳେ ମୋ ଆଖିରୁ ଧାର ଧାର ଲୁହ ବହିଯାଉଥିଲା। ମୋ ଭିତରେ ସେ କ୍ରୋଧଟା ଥିଲା ବୋଲି, ମୋର ରାଗ ଆସୁଥିଲା ବୋଲି, ମୋର କ୍ରୋଧ ଆସୁଥିଲା ବୋଲି ମୋ ଆଖିରୁ ଲୁହ ଝରିଲା। ଆଉ ଯଦି ମୋର କ୍ରୋଧ ଆସୁନଥାନ୍ତା ତାହେଲେ କାହିଁକି ଲୁହ ଝରିଥାନ୍ତା? ତେଣୁ ସେଠି ଯେତେବେଳେ ଆପଣ ପିଟିଲେ ସେତେବେଳେ ମୁଁ ଜାଣି ଯେ ମୋ ପାଠ ହେଇନି, କାହିଁକିନା ମୋ ଆଖିରୁ ଲୁହ ଗଡ଼ିଲା। ଯେତେବେଳେ ଦୁର୍ଯ୍ୟୋଧନଙ୍କ ପାଖକୁ ଗଲି, ଦୁର୍ଯ୍ୟୋଧନ ମୋତେ କେତେ କଟୁକ୍ତି ଭାଷା କହିଲା, ଆଉ ତାପରେ ମୋତେ ଅନେକ ପ୍ରକାର ଭାଷାରେ ସେ ଗାଳି ଦେଲା। ତାପରେ ମୋ ଆଖିରୁ ଧାର ଧାର ଲୁହ ବହିଗଲା। ଫେରି ଆସିଲି, ମୁଁ କହିଲି ନାଇଁ ମୋର ପାଠ ହେଇନି। ତା ପରଦିନ ଆପଣଙ୍କ ପାଖକୁ ଆସିଲା ପରେ ଆପଣ ମୋତେ ଜୋରସେ ପିଟିଲେ, ତଥାପି କାନ୍ଦିଲି। ଦିନେ ରାତିରେ ମୁଁ ଯେତେବେଳେ ଦୁର୍ଯ୍ୟୋଧନ ପାଖକୁ ଗଲି, ସେ ରାତିରେ ସେ ମୋତେ ଅପମାନ କଲା। ମୁଁ କେବଳ ପରୀକ୍ଷା କରିବା ପାଇଁ, ମୁଁ କ୍ରୋଧ ସମ୍ବରଣ କରିପାରୁଛି କି ନାହିଁ କେବଳ ପରୀକ୍ଷା କରିବା ପାଇଁ ମୁଁ କେବଳ ଦୁର୍ଯ୍ୟୋଧନଙ୍କ ନିକଟକୁ ଯାଏ, କାହିଁକିନା ଦୁର୍ଯ୍ୟୋଧନ ହିଁ କେବଳ ମୋତେ କଟୁକ୍ତି ଭାଷା ପ୍ରୟୋଗ କରିପାରେ, ଆଉ କେହି ନୁହଁ। ତେଣୁ ସେଇ ଦୁର୍ଯ୍ୟୋଧନ ହିଁ ମୋତେ କଟୁକ୍ତି ଭାଷା କହିପାରିବ, ଆଉ ସେ କଟୁକ୍ତି ଭାଷା ମୁଁ ସହିପାରୁଛି କି ନାହିଁ ସେଇ କଥାକୁ ମୁଁ ପରୀକ୍ଷା କରିବି। ତେଣୁ ସେଇଥିପାଇଁ ଦୁର୍ଯ୍ୟୋଧନ ନିକଟକୁ ଗଲି। ଯେତେବେଳେ ଦୁର୍ଯ୍ୟୋଧନ ମୋତେ କଟୁକ୍ତି ଭାଷା କହିଲା, କାହିଁକି କେଜାଣି ଗୁରୁଦେବ ମୋର ଆଉ ରାଗ ଆସିଲାନି, ମୋର ଆଉ କ୍ରୋଧ ଆସିଲାନି। ମୋତେ ଯେତେ ପ୍ରକାର ମୋତେ ସେ ବାଡ଼ିରେ ବାଡ଼େଇଲା, ତଥାପି କାହିଁକି ମୋ ଆଖିରୁ ଲୁହ ଝରିଲାନି। ମୁଁ ଭାବିଲି ନିଶ୍ଚିତ ମୋର ପାଠ ହେଇଗଲା। ଘରକୁ ଚାଲି ଆସିଲି। ଆପଣ ଯେତେବେଳେ ମୋତେ ପଚାରିଲେ ଯୁଧିଷ୍ଠିର ତମ ପାଠ ହେଇଛି କି ନାହିଁ, ମୁଁ ସେତେବେଳେ ଜାଣିନଥିଲି ଯେ ମୋର ସମ୍ପୂର୍ଣ୍ଣ ପାଠଟି ହେଇଛି କି ନାହିଁ। ଦୁର୍ଯ୍ୟୋଧନଙ୍କ ପାଖରେ ମୁଁ ଧୈର୍ଯ୍ୟ ରଖିପାରିଲି, ଆପଣଙ୍କ ପାଖରେ ସେ ଧୈର୍ଯ୍ୟ ରହୁଛି କି ନାହିଁ ପରୀକ୍ଷା କରିବା ପାଇଁ ଆପଣ ଯେତେବେଳେ ମୋତେ ପିଟିଲେ, ଆପଣ ଯେତେବେଳେ ମୋତେ ବାଡ଼େଇଲେ, ସେତେବେଳେ ମୋ ଆଖିରୁ ଲୁହ ଝରିଲାନି, ମୋତେ କ୍ରୋଧ ଲାଗିଲାନି। ସେତେବେଳେ ମୁଁ ଜାଣିଲି ଯେ ମୋର ପାଠ ହେଇଗଲା, ମୋ ପାଠଟା ହେଇଗଲା। ସେଇଥିପାଇଁ କହିଲି ଗୁରୁଦେବ ଆଜି ମୋର ପାଠ ହେଇଗଲା। ଯେପର୍ଯ୍ୟନ୍ତ ଆମେ କେବଳ ବହିରେ ପଢ଼ିବା, କିନ୍ତୁ ବହିରେ ପଢ଼ି ସାରିଲା ପରେ ତାକୁ ଯଦି ଆମେ କର୍ତ୍ତବ୍ୟ କରିବା, ପ୍ରକୃତରେ ଏଇଆ ହିଁ କରିବା ଦରକାର। କ୍ରୋଧ ସମ୍ବରଣ କର, ଆମେ ପାଠ ପଢ଼ିଦେଲେ, ହେଲେ କ୍ରୋଧକୁ ସମ୍ବରଣ କରିବା କେମିତି, ତାକୁ ସାଧନା କରିବାକୁ ଦରକାର। ଯେ ଆମକୁ ଜଣେ ମାରୁଥିଲେ ବି ଆମେ କ୍ରୋଧଟାକୁ ସମ୍ବରଣ କରିପାରିବା କି ନାହିଁ, ଆମକୁ ଜଣେ ଗାଳି ଦେଉଥିଲେ ବି ଆମେ ଧୈର୍ଯ୍ୟ ରଖିବା କି ନାହିଁ, ଏସବୁ ସାଧନ କରିବା ଦରକାର। ତେଣୁ ଏମିତି ଭାବରେ କ୍ରୋଧ ରୂପୀ ରାକ୍ଷସକୁ ଏ ଶରୀରରୁ ତ୍ୟାଗ କରିବା ଦରକାର। କାମନା ଭାବ ଯେତେବେଳେ ଆମେ ଯାଉଛନ୍ତି, ଏ କାମନା ଭାବ ବି ମଧ୍ୟ ଆମକୁ କଷ୍ଟ ଦେଇଥାଏ। ଯେତେବେଳେ ଭଗବାନ ଦେବଦେବ ମହାଦେବ ମଧ୍ୟ ଏ କାମ ଜ୍ୱାଳାରୁ ବର୍ତ୍ତି ପାରିନାହାନ୍ତି, ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ କାମ ଜ୍ୱାଳାରୁ ବର୍ତ୍ତି ପାରିନାହାନ୍ତି। ତେଣୁ ସେ କାମନାର ଜ୍ୱାଳା ସମସ୍ତଙ୍କୁ ତ ଦହନ କରିବ। ହେଲେ ଏ କାମନା ଜ୍ୱାଳାରେ ଅନ୍ଧ ହେଇକି ଯେଉଁମାନେ ଅନୀତି କରନ୍ତି, ଅବିଚାର କରନ୍ତି, ଏ ଦୁନିଆରେ ମାତୃତୁଲ୍ୟ ଭଗ୍ନୀତୁଲ୍ୟ ଯେଉଁ ମା ମାନେ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କୁ ନଜରରେ ଦେଖନ୍ତି, ସେଇମାନଙ୍କୁ ହିଁ ପାପ ଲାଗେ। ତେଣୁ ଯଦି ଆମେ ସେ କାମନା ଜ୍ୱାଳାରୁ ରକ୍ଷା ପାଇବା ପାଇଁ ଆମକୁ ସାଧନା କରିବା ପାଇଁ ପଡ଼ିବ। ତେଣୁ ତାର ଅନେକ ସାଧନା ଅଛି, ଯେଉଁ ସାଧନା ଫଳରେ ଆମେ ସେ କାମକୁ ମଧ୍ୟ ଜୟ କରିପାରିବା। ତେଣୁ ଏଇଭଳି ଭାବରେ ଏ ଶରୀରରୁ ଯଦି ସମସ୍ତକୁ ତ୍ୟାଗ କରି ଆମେ ହରି ନାମରେ ମଜିକି ରହିବା, ତାହେଲେ ନିଶ୍ଚିନ୍ତ ନିଶ୍ଚିନ୍ତ ଆମେ ପରମାତ୍ମାଙ୍କ ସହିତ ଯାଇ ମିଶିପାରିବା। ଏ ଆତ୍ମା ଦିନେ ପରମାତ୍ମାଙ୍କ ଦେହରେ ଲୀନ ହେଇଯିବ। ଆଉ ଯଦି ଏମିତି ନ କରିବା, ତାହେଲେ ଏମିତି ଜନ୍ମ ମୃତ୍ୟୁ ଚକ୍ରରେ କେବଳ ଘାଣ୍ଟି ହେଉଥିବା। ଆଉ କ'ଣ କହୁଛନ୍ତି ଚୈତନ୍ୟ? ପରମ ବ୍ରହ୍ମ ଅଟନ୍ତି ଯେ ଯେଉଁ ନର ହରି, ତାଙ୍କୁ ଆଶ୍ରେ କରିଲେ ଭବୁ ହେବୁ ପାରି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ସେ ପ୍ରଭୁ ଯାଙ୍କ ପ୍ରତି ହେବେ ଅନୁରାଗ, କିଞ୍ଚିତରେ ଦୟା କଲେ ଐଶ୍ୱର୍ଯ୍ୟ ଭୋଗ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ରାଜା ସୁମନ କହୁଛନ୍ତି, ହେ ଚୈତନ୍ୟ, ହେ ଗୁରୁଦେବ, ମୋତେ ସତ୍ ଆଉ ଅସତ ମାର୍ଗର କଥା ଟିକେ କୁହନ୍ତୁ ଯେ କେଉଁଟା ସତ୍ ମାର୍ଗ ଆଉ କେଉଁଟା ଅସତ ମାର୍ଗ, କେଉଁ ରାସ୍ତାରେ ଗଲେ ଆମେ ସୁପଥ ପାଇବା ଆଉ କେଉଁ ରାସ୍ତାରେ ଗଲେ ଆମେ ପାପ ପଙ୍କରେ ଘାଣ୍ଟି ହେବା। ତେଣୁ ଏ ସତ୍ ଆଉ ଅସତ ମାର୍ଗର କଥା ମୋତେ ବୁଝେଇ କୁହନ୍ତୁ। ସତ୍ସଙ୍ଗ କଲେ କ'ଣ ଫଳ ମିଳେ ଆଉ କୁସଙ୍ଗ କଲେ କ'ଣ ଫଳ ମିଳେ? ତେଣୁ ସତ୍ ଅସତ ମାର୍ଗ ବିଷୟରେ ମୋତେ ଏବେ ବୁଝାଇ କୁହନ୍ତୁ। ତେଣୁ ଚୈତନ୍ୟ କହୁଛନ୍ତି, ତମେ ଠିକ୍ କହିଛ। ଯଦି ଆମେ ଉତ୍ତମ ସଙ୍ଗରେ ସଙ୍ଗ ହେବା, ତାହେଲେ ଉତ୍ତମ କଥା ଶିଖିବା। ଜଣେ ମଦ୍ୟପ, ଜଣେ ପାପୀ, ଜଣେ ଦୁରାଚାରୀ ସହିତ, ଜଣେ ମୂର୍ଖ ସହିତ ସଙ୍ଗ ହେବା, ତାହେଲେ ଆମେ କେବଳ ପାପୀ ଦୁରାଚାରୀ ହିଁ ହେବା। ଯଦି ଯୋଗୀ, ମୁନି, ଋଷି ଯେଉଁମାନେ କେବଳ ଧର୍ମ କଥା କହନ୍ତି, ଯେଉଁମାନେ କେବଳ ପ୍ରଭୁଙ୍କର ଭକ୍ତ, ସେମାନଙ୍କ ସହିତ ମିଶିଲେ ଆମେ କେବଳ ଧର୍ମାତ୍ମା ହିଁ ହେଇଯିବା। ତେଣୁ ଯଦି ସେମିତି ସମସ୍ତେ ସାଧୁ ସଙ୍ଗରେ ମିଶିବେ, ତାହେଲେ ଏ ସଂସାରଟା ନିଶ୍ଚିତ ପରିବର୍ତ୍ତନ ହେଇଯିବ। ତେଣୁ ଆଜି ଚୈତନ୍ୟ କହୁଛନ୍ତି, ହେ ରାଜା ସୁମନ, ସତ୍ ମାର୍ଗ ଆଉ ଅସତ ମାର୍ଗ, ଯଦି ଆମେ ସତସଙ୍ଗ କରିବା, ଯେଉଁମାନେ ସତ୍ୟରେ ଥିବେ, ନ୍ୟାୟରେ ଥିବେ, ଧର୍ମରେ ଥିବେ, ପର ହିଂସା ପର ନିନ୍ଦୁକ, ଯେଉଁମାନେ କେବେ ପରଚର୍ଚ୍ଚା କରୁନଥିବେ, କେବଳ ଉଚିତ କଥା କହୁଥିବେ ଆଉ ଭଗବାନଙ୍କୁ ସଦାସର୍ବଦା ହୃଦୟରେ ରଖିଥିବେ, ସେଇମାନଙ୍କ ସହିତ ଯଦି ସଙ୍ଗ ହେବ, ତୁମେ କେବଳ ସେଇ କଥା ହିଁ ଶିଖିବ, କେବଳ ଧର୍ମ କଥା ହିଁ ଶିଖିବ, ଧର୍ମର ଜ୍ଞାନ ହେବ। ଆଉ ଯଦି କୁସଙ୍ଗରେ ପଡ଼ିଲ, ଯେ ଚୋରି କରୁଥିବ, ଡକାୟତ କରୁଥିବ, ଯେ ଦୁରାଚାରୀ ହେଇଥିବ, ପାପୀ ହେଇଥିବ, ସେମାନଙ୍କ ସହିତ ମିଶିଲେ, ଯିଏ ମଦ୍ୟପ ହେଇଥିବ ସେମାନଙ୍କ ସହିତ ମିଶିଲେ କେବଳ ତୁମେ ମଦ୍ୟପ ହିଁ ହେବ, ଦୁରାଚାରୀ ହେବ, ପାପୀ ହେବ। ତେଣୁ ଚୈତନ୍ୟ ଆଉ କ'ଣ କହୁଛନ୍ତି? ଚୈତନ୍ୟ ବଇଲେ ଏହି କଥା ଅଟେ ସତ, ଉତ୍ତମ ସଙ୍ଗ ହଇଲେ ହୁଅନ୍ତି ଗୁଣବନ୍ତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଉତ୍ତମ ଗତି କି ସେଇ ଲଭେ ଅନ୍ତ କାଳେ, ଅସଦର ମାର୍ଗେ ଯିବି ପଡ଼େ ଅନ୍ତରାଳେ। ପରମ ବ୍ରହ୍ମ ଅଟନ୍ତି ସେ ଯେଉଁ ନାରାୟଣ, ତାଙ୍କ ପାଦରେ ସର୍ବଦା ଯେ ପଶେ ଶରଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଜନ୍ତୁ ମାରି ଯେଉ କରଇ ଆହାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯେଉଁମାନେ ବିଷ୍ଣୁଙ୍କର ପ୍ରୀତି ଅର୍ଥେ ଯେଉଁ କର୍ମ କରି ଆଜି ଜୀବନଚର୍ଯ୍ୟାକୁ ଆରମ୍ଭ କରନ୍ତି, ଜୀବନର ଗତିପଥକୁ ଆଗକୁ ଆଗକୁ ନେଇଯାଆନ୍ତି, ସେଇମାନେ କେବଳ ବିଷ୍ଣୁ ଲୋକ ଗତି କରନ୍ତି, ବିଷ୍ଣୁ ଲୋକ ଗମନ କରନ୍ତି, ଆଉ ସେମାନଙ୍କର ପୁନର୍ଜନ୍ମ ନଥାଏ। ଯେଉଁମାନେ ଧର୍ମ ନ୍ୟାୟ ଏଥିରେ ରହନ୍ତି, ସେମାନେ ଶେଷରେ ପ୍ରଭୁଙ୍କ ପାଦରେ ଲୀନ ହେଇଯାଆନ୍ତି, ପ୍ରଭୁଙ୍କର ଶ୍ରୀ ପାଦ ପଦ୍ମରେ ଲୀନ ହେଇଯାଇଥାନ୍ତି। ଆଉ ଯେଉଁମାନେ ନିଜେ ନିଜକୁ ବଡ଼ିମାପଣ ଦେଖାନ୍ତି ଯେ ମୋ ପାଖରେ ଧନ ଅଛି, ମୋ ପାଖରେ ବଳ ଅଛି, ମୋ ପାଖରେ ବୀର୍ଯ୍ୟ ଶୌର୍ଯ୍ୟ ଅଛି, ମୋ ପାଖରେ ପ୍ରତିପତ୍ତି ଅଛି, ମୋ ପାଖରେ ଉତ୍ତମ ସ୍ତ୍ରୀ ଅଛି, ମୋ ପାଖରେ ଉତ୍ତମ ପୁତ୍ର ସନ୍ତାନମାନେ ଅଛନ୍ତି, ତେଣୁ ମୋ ଠାରୁ ଆଉ ବଳି ଏ ଦୁନିଆରେ କେହି ନାହାନ୍ତି ବଡ଼। ଯେଉଁମାନେ ମତ ଭଳରେ ଏମିତି ସବୁ କଥା ହେଇଥାନ୍ତି, ତାଙ୍କର ଶେଷରେ ଅଧୋଗତି ହିଁ ହେଇଥାଏ, ସେମାନଙ୍କର ଅଧୋଗତି ହେଇଥାନ୍ତି, ଆଉ ବିଷ୍ଣୁଙ୍କର ଅଭିଶାପ ପ୍ରାପ୍ୟ ହୁଏ ତାଙ୍କୁ। ତେଣୁ ଉତ୍ତମ ସଙ୍ଗରେ ଯଦି ସଙ୍ଗ ହେଇଥାନ୍ତେ, ଯେଉଁମାନେ ଉତ୍ତମ ସଙ୍ଗରେ ସଙ୍ଗ ହେବେ, ଯେଉଁମାନେ ପ୍ରଭୁଙ୍କର ଗୁଣକୀର୍ତ୍ତି କରୁଛନ୍ତି, ସେମାନଙ୍କ ସହିତ ସାଙ୍ଗ ହେଇ ସେମାନେ ମଧ୍ୟ ଧୀରେ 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 ସେଇ ଗତିରେ ପଡ଼ିଯିବେ, ସେଇ ରାସ୍ତାରେ ଚାଲିବେ। ତାପରେ ଆପେ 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 ସେ ଜଣେ ଧର୍ମାତ୍ମା ହେଇଯିବେ। ତେଣୁ ଏଇଭଳି ଯଦି କରିବେ ତାହେଲେ ସଂସାରରେ ଆଉ ଦୁଃଖ ରହିବନି। ତେଣୁ ଯେଉଁମାନେ ଜୀବରେ ଦୟା କରନ୍ତିନି, ଜୀବ ହତ୍ୟା କରି ଯେଉଁମାନେ ଆତ୍ମସାତ କରନ୍ତି, ଯେଉଁମାନେ ଜନ୍ତୁ ମାରି ଭୋଜନ କରିଥାନ୍ତି, ସେମାନେ ତା ଅଭିଶାପରେ ପଡ଼ିଥାନ୍ତି, ସେମାନେ କେବଳ ଅଭିଶାପ ଦେଇଥାନ୍ତି। ଏଇଭଳି ଭାବରେ ପାପ ତାର ବଢ଼ି ବଢ଼ିଯାଏ। ଆଉ କ'ଣ କହୁଛନ୍ତି? ନୀତି ଯେ ଉପର ଦ୍ରବ୍ୟ ଆଣେ ଚୋରି କରି, ଦେଖି ନ ସହି ଯେ ଉପର ଲୋକ ଶିରୀ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ପର ଚିନ୍ତା ପର ପୀଡ଼ା କରି ନିଏ ଦିନ, ସୁସ୍ଥ କରି ଅତିଥିକୁ ଯେ ନ ଦିଏ ଅନ୍ନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯେଉଁ ଲୋକ ପର ଶିରିକି ଦେଖିପାରନ୍ତିନି, ଧର ଆପଣମାନେ ଭଲ କାମ କରୁଛନ୍ତି, ସଦାସର୍ବଦା ପିତାମାତାଙ୍କ ସେବା କରୁଛନ୍ତି, ଗୁରୁ ଗୁରୁଜନଙ୍କୁ ସେବା କରୁଛନ୍ତି, ଧର୍ମରେ ନ୍ୟାୟରେ ଚାଲୁଛନ୍ତି, ଆଉ ତାପରେ ଦୁଃଖୀ ରଖିକି ଦେଖିଲେ ଆଖିରୁ ଲୁହ ଝରି ପଡ଼ୁଛି, ସେତେବେଳେ ପ୍ରଭୁ ଆପଣଙ୍କୁ ଆହୁରି ଉପରକୁ ଉପରକୁ ନେଇଥାନ୍ତି। କିନ୍ତୁ ସେ କଥା ଦେଖି ସମସ୍ତେ ପ୍ରାୟତଃ ଈର୍ଷା କରିଥାନ୍ତି, ଘର ଲୋକ ହୁଅନ୍ତୁ ବାହାର ଲୋକ ହୁଅନ୍ତୁ, ଈର୍ଷା କରିବା ଆରମ୍ଭ କରିଦିଅନ୍ତି। ଯେଉଁମାନେ ପର ଚର୍ଚ୍ଚା ପର ନିନ୍ଦା କରନ୍ତି ସେମାନେ କେବେ ଭଲରେ ରହନ୍ତିନି, ସେମାନେ ଈର୍ଷା କରିଥାନ୍ତି। ଯଦି କେହି ଜଣେ ଧର୍ମ ମାର୍ଗରେ ଯାଉଛି, ନୀତି ନିୟମରେ ଅଛି, ପ୍ରଭୁଙ୍କର ତା ପ୍ରତି କୃପା ହେଇଛି, ସେ ଟିକେ ଧନୀ ବ୍ୟକ୍ତି ହେଇଯାଉଛି, ତା ପାଖରେ ଥିବା ଈର୍ଷାଳୁ ଲୋକମାନେ ସଙ୍ଗେ ସଙ୍ଗେ ଈର୍ଷା କରିବା ଆରମ୍ଭ କରିଦିଅନ୍ତି। ତେଣୁ ଯେଉଁମାନେ ପର ଧନକୁ ଦେଖିକି ଈର୍ଷା କରନ୍ତି, ସେମାନେ କେବେ ଶାନ୍ତିରେ ରହିପାରିବେନି, ସେମାନେ ମଧ୍ୟ ପାପରେ ଭାଗି ହେଇଯିବେ, ସେମାନେ ପାପରେ ଭାଗି ହେଇଯିବେ। ତେଣୁ ସେମାନଙ୍କର ପଥ ଅଲଗା ହେଇଯିବ। ଆଉ କ'ଣ କହୁଛନ୍ତି? ଯେ ଅଳସୁଆପଣ କରି ଜମିବାଡ଼ି ଥିବ କିନ୍ତୁ ଅଳସୁଆପଣ କରି ଯେ କୃଷି ନ କରିବ, ଚାଷବାସ ନ କରିବ, ତାକୁ ମଧ୍ୟ ଗୋଟିଏ ବଡ଼ ପାପ ଲାଗିବ। ଜମି ଅଛି, ଆମେ ଖଟିଲେ ପ୍ରଭୁ ଆମକୁ ହାତ ଦେଇଛନ୍ତି, ପ୍ରଭୁ ଆମକୁ ବୁଦ୍ଧି ଦେଇଛନ୍ତି, ପ୍ରଭୁ ଆମକୁ ଜ୍ଞାନ ଦେଇଛନ୍ତି। ତେଣୁ ଆମ ପାଖରେ ଜମିବାଡ଼ି ଅଛି, ଆଉ ଜମିବାଡ଼ିକି ଯଦି ଆମେ ପଡ଼ିଆ ପକାଇଦେବା, ଆମେ ଯଦି ଅଳସୁଆ ହେଇକି ଯଦି କିଛି ନ କରିବା, ତାହେଲେ ଏ ଭୂମି ମାତା ସିଏ ମଧ୍ୟ ଆମକୁ ଉପରେ କ୍ରୋଧ କରିବ, ମା ଲକ୍ଷ୍ମୀ ମଧ୍ୟ କ୍ରୋଧ କରିବେ, ଆଉ ଜଗନ୍ନାଥ ହିଁ କ୍ରୋଧ କରିବେ। ତେଣୁ ଏଠି ପିତୃପୁରୁଷମାନେ ମଧ୍ୟ କ୍ରୋଧ କରିବେ। ତେଣୁ ସେ ଲୋକର ଅଧୋଗତି ସୁନିଶ୍ଚିତ। ଯେଉଁମାନେ ଜମିବାଡ଼ି ଥାଇ ମଧ୍ୟ ଯେଉଁମାନେ ଚାଷ ନ କରନ୍ତି, ସେମାନେ ମଧ୍ୟ ଜଣେ ଜଣେ ପାପୀ। ପର ଚିନ୍ତା ପର ପୀଡ଼ା କରିନିଏ ଦିନ, ସୁସ୍ଥ କରି ଅତିଥିକୁ ଯେ ନ ଦିଏ ଅନ୍ନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ପରକୁ ପ୍ରମାଦ ଯେଉ ଚିନ୍ତୁ ଥାଇ ନିତେ, ତାର ଉପରେ ପତନ ହୁଅଇ ତୁରିତେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଯେଉଁମାନେ ଗୋଟେ ଜାଗାରେ ବସିଯିବେ, ପର ଚିନ୍ତା ଆରମ୍ଭ କରିଦେବେ, ପର କଥାକୁ ଆଲୋଚନା କରିବେ, ତା ଘରେ ଏମିତି ହେଲା, ତା ଘରେ ସେମିତି ହେଲା, ତେଣୁ ଏମିତି କରିଥିଲେ ହେଇଥାନ୍ତା, ଏମିତି ପର ଚର୍ଚ୍ଚା ଆରମ୍ଭ କରିଦିଅନ୍ତି ଯେଉଁମାନେ। ଯଦି ସେ କିଛି ଭଲ କାମ କରିଥିବ, ଜଣେ କିଛି ଭଲ କାମ କରିଛି, ସେ ଭଲ କାମ କେବେ ତାର ପ୍ରଶଂସା କରିବେନି, ଅପେକ୍ଷା କରିଥିବେ ଯଦି ତାର କିଛି ଗୋଟେ ଦୁର୍ଗୁଣ ବାହାରି ପଡ଼ିଲା, ଯଦି କିଛି କିଛି ଭୁଲ ଟିକେ ହେଇଗଲା, କେତେବେଳେ କେଉଁ ମୁହୂର୍ତ୍ତରେ ଯଦି କିଛି ଭୁଲ ହେଇଗଲା, ସଙ୍ଗେ ସଙ୍ଗେ ସେଇ ଭୁଲଟାକୁ ପ୍ରଘଟ କରିଦେବେ। ଯେଉଁମାନେ ଏମିତି କରନ୍ତି ସେମାନଙ୍କର ଅଧପତନ ସୁନିଶ୍ଚିତ। ଯେ ପର ଚର୍ଚ୍ଚା, ପର ନିନ୍ଦା, ପର ଦ୍ରବ୍ୟ ଅପହରଣ, ଏସବୁ ମହାପାପରେ ଗଣିତ ହେବ। ତେଣୁ ଏମିତି ଲୋକଙ୍କ ସଙ୍ଗରେ କେବେ ବସିବ ନାହିଁ। ଯଦି ଏମିତି କର୍ମ ଯେଉଁମାନେ କରୁଥାନ୍ତି ସେଠୁ ସବୁବେଳେ ତାଙ୍କ ପାଖରୁ ଦୂରେଇକି ଆସିବ। ଆଉ ଯଦି ତାଙ୍କ ସଙ୍ଗରେ ତମେ ସଙ୍ଗ ହେଇଗଲ, ତାହେଲେ ନିଶ୍ଚିନ୍ତ ଅଧୋଗତି ସୁନିଶ୍ଚିତ, ପାପ ପଙ୍କରେ ଘାଣ୍ଟି ହେବା ସୁନିଶ୍ଚିତ। ତେଣୁ ଚୈତନ୍ୟ କହୁଛନ୍ତି, ହେ ରାଜା ସୁମନ, ଯଦି ମଣିଷ ଜନ୍ମ ପାଇଛ, ମଣିଷକୁ ଦିବ୍ୟ ଜ୍ଞାନ ପ୍ରଭୁ ଦେଇଛନ୍ତି, ତାହେଲେ ସୁସଙ୍ଗ କର, ସତ୍ସଙ୍ଗ କର। ଏମିତି ଯାହାର ସାଙ୍ଗ ହୁଅ, ଏମିତି ଜଣେ ସାଙ୍ଗ ହୁଅ ଯେଉଁ ସାଙ୍ଗ କି ସ୍ୱାର୍ଥରେ ନୁହଁ, ପ୍ରକୃତରେ ହୃଦୟରେ ଭଲ ପାଉଥିବ। ଏମିତି ଜଣେ ସାଙ୍ଗ କର ଯେ କି ସତରେ ଅନ୍ତରରୁ ତୁମକୁ ଭଲ ପାଉଥିବ, ଯେମିତି ବାପା ମା। ଏ ଦୁନିଆରେ ସେଇ ବାପା ମାଙ୍କର ଗୋଟିଏ ନିଆରା ଭଲ ପାଇବା, ଯେ ସେମାନଙ୍କର ସ୍ୱାର୍ଥ ନଥାଏ, ପିଲାଙ୍କ ଉପରେ ତାଙ୍କର ସ୍ୱାର୍ଥ ନଥାଏ। ନିଜେ ବରଂ କଷ୍ଟ କରୁଥିବେ, ନିଜେ ବରଂ ପିଲାକୁ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ପୋଷୁଥିବେ, ସେତେବେଳେ ପର୍ଯ୍ୟନ୍ତ କହୁଥିବେ ପୁଅ ମୋର ଛୋଟ ପିଲା, ପୁଅର ଧନକୁ ଆଶା କେହି କରନ୍ତିନି। ତେଣୁ ସେଇଭଳି ଭାବରେ ଯେମିତି ସାଙ୍ଗ କେହି ଭଲ ପାଉଥାଏ, ତାହେଲେ ସେ ସାଙ୍ଗକୁ କେବେ ଛାଡ଼ିବନି। ନିସ୍ୱାର୍ଥ ପର ଭାବରେ ଯେଉଁମାନେ ଭଲ ପାଉଥିବେ ସେ ସାଙ୍ଗକୁ କେବେ ଛାଡ଼ିବନି, ସେ ସାଙ୍ଗ ସହିତ ସଦା ସର୍ବଦା ରହିଥିବ। ଆଉ କାହା ସାଙ୍ଗ ହେବ? ସୁନ୍ଦର କଥା କହୁଛନ୍ତି ଚୈତନ୍ୟ, ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ